ରଙ୍ଗ, ପ୍ରେମ, ଭାଇଚାରାର ପର୍ବ ହୋଲି। ଘରେ ଘରେ ଜମିଛି ହୋଲିର ଆସର। ଆନନ୍ଦ ଉଲ୍ଲାସର ପର୍ବ ହୋଲି ମନାଉଛନ୍ତି ଛୋଟରୁ ବଡ଼ ସଭିଏଁ। ଗାଁଠୁ ସହର ସବୁଠି ପାଳନ ହେଉଛି ରଙ୍ଗର ଉତ୍ସବ। ହୋଲି ରଙ୍ଗରେ ସାରା ରାଜ୍ୟ ରଙ୍ଗୀନ ହୋଇଛି। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଓ ଶୁଭକାମନା ବାଣ୍ଟୁଛନ୍ତି ଲୋକେ। କେଉଁଠି ଡିଜେର ତାଳେ ତାଳେ ନାଚ ଜମିଛି ତ ଆଉ କେଉଁଠି ଅବିରର ବର୍ଷା। ଛୋଟ ପିଲାମାନେ ଭଳିକି ଭଳି ଫଗୁ ସହିତ ପିଚକାରୀ, ଟୋପି, ମାସ୍କ ଲଗାଇ ହୋଲି ଖେଳୁଛନ୍ତି। ତେବେ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ହୋଲି ଫିକା ପଡ଼ିଥିବା ବେଳେ ଏଥର କଟକଣା କୋହଳ ରହିଛି। ତେଣୁ ଏହି ରଙ୍ଗର ପର୍ବକୁ କେହି ଯେମିତି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ତ ଅଳ୍ପ ସମୟ ପାଇଁ ଖୋଲା ଦିଆଯାଇଥିଲା, ଯେଉଁଟା ବନ୍ଦ ଥିଲା ଲକଡାଉନ୍, ଆଉ ପ୍ରଡକ୍ସନ୍ ସେ ଅନୁସାରେ ହେଇନଥିଲା। ଏ ବର୍ଷ ବି ବହୁତ କମ୍ ମାନେ ପ୍ରଡକ୍ସନ୍ ହେଇଛି। ଲୋକ ନେବା ପାଇଁ ବହୁତ ଆଗ୍ରହ, କିନ୍ତୁ ରେଟ୍ ବହୁତ ବଢ଼ିକି ଆସିଛି। ଆଉ ବଢ଼ିକି କିଣା ହେଇଛି ମାନେ ବଢ଼ିକି ବିକ୍ରି ହେଉଛି। କଷ୍ଟମର ଟିକେ ମନ ଦୁଃଖ, କାହିଁକି ନା ଏତେ ରେଟ୍ ଅଛି ଯେ ଆମକୁ ଯେଉଁଟା ଆର ବର୍ଷ ବିକୁଥିଲୁ ଯେଉଁଟା, ଏ ବର୍ଷ ତାର 3 ଗୁଣା ରେଟ୍ କିଣା ପଡ଼ୁଛି।
ଏ ବର୍ଷ ନୂଆ ନୂଆ ଆଇଟମ୍ ଆସିଛି ବହୁତ। ଏ ହର୍ବାଲ ପ୍ୟାକେଟ୍ ଆସିଛି, ଆଉ ୱାଟର କଲର୍ ଆସିଛି, ଆଉ ସ୍ନୁଟ୍ ମିଳେ ଆସିଛି, ଆଉ ତାପରେ ପିଚକାଳି ବି ଆସିଛି ନୂଆ, ଆଉ ଗନ୍ ବି ଆସିଛି, ଆଉ ବହୁତ ଭେରାଇଟିର ଆସିଛି, ଏ ଚୁଟି ବି ଆସିଛି, ଆଉ ଏମିତି ଆସିଛି ସବୁ ଅଲଗା ଭେରାଇଟିର।
ନଥିଲା, ତେଣୁକରି ଖେଳ ଏ ବର୍ଷ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ହୋଲି ଖେଳ ମାହୋଲ ନିଶ୍ଚିତ ଜମିବ।
ଆମେ ଏଇଠିକି ଆସିଛୁ ଆଉ ଆଜି ଆମେ ପିଚକାରି ନେଇଯାଉଛୁ। ରଙ୍ଗ ଆମେ ଲାଲ କଲର ନେଇଛୁ ଆଉ ଗ୍ରୀନ୍ ଆଉ ସେତିକି।
ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ହୋଲିର ଧୁମ୍। ପୁରୀବାସୀଙ୍କ ସମେତ ପର୍ଯ୍ୟଟକମାନେ ପାଳନ କରିଛନ୍ତି ହୋଲି ପର୍ବ।
ରଙ୍ଗର ପର୍ବ ହୋଲି ଏବଂ ଏହି ହୋଲି ପର୍ବକୁ ନେଇକରି ପୁରୀରେ ଏକ ନିଆରା ପରମ୍ପରା ରହିଛି ଏବଂ ଖୋଦ୍ ମହାପ୍ରଭୁ ନିଜେ ଭକ୍ତଙ୍କ ସହିତ ହୋଲି ଖେଳିଥାନ୍ତି। ଏବଂ ଆଜି ଯଦି ଆମେ କହିପାରିବା ଯେ ପୁରୀ ସହରରେ ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଇଛି ଯେ ଟୁରିଷ୍ଟମାନେ ଆସିକରି ଏଠି ଭକ୍ତଙ୍କ ସହିତ ଏବଂ ପୁରୀବାସୀଙ୍କ ସହିତ ସେମାନେ ଗୋଟେ ଭାଇଚାରାର ସମ୍ପର୍କ ବୃଦ୍ଧି କରିବା ପାଇଁ ଆଜି ସେ ରଙ୍ଗ ଖେଳୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରଙ୍ଗ ଦୋକାନ ଆପଣ ଦେଖୁଛନ୍ତି, ଏଠାରେ କେବଳ ହର୍ବାଲ ରଙ୍ଗ ବ୍ୟବହାର କରାଯାଉଛି ବା ବିକ୍ରି କରାଯାଉଛି। ଯେହେତୁ ଆପଣ ଜାଣିଛନ୍ତି ଏ ଯେ ଯେଉଁଗୁଡ଼ାକ କି ପ୍ରାକୃତିକ ରଙ୍ଗ ବ୍ୟତୀତ ଅନ୍ୟ ଯେଉଁ କେମିକାଲ ରଙ୍ଗ ବିକ୍ରି କରାଯାଉଛି, କେଉଁ ପ୍ରକାର କଲର ଆଜି ବ୍ୟବହାର କରାଯାଉଛି?
2 ବର୍ଷ ହେଲା ହୋଲି ଖେଳ ହେଇନଥିଲା ସଂକ୍ରମଣ ହୋଇଥିବାରୁ ଏ ବର୍ଷ ଲୋକଙ୍କ ମନ ଗୋଟେ ଆଗ୍ରହ ଅଛି, ହୋଲି ଖେଳିବା ପାଇଁ ଗୋଟେ ଆଗ୍ରହ ଅଛି। ଆଉ ଏ ବର୍ଷ ବି ଭଲ ବେପାର ବି ସବୁ ସମସ୍ତଙ୍କର ଭଲ ବେପାର ବି ହେଇଛି ଆଉ ଲୋକମାନେ ଖୁସିରେ। ସବୁ ଯାକ ହର୍ବାଲ ଦେଖନ୍ତୁ, ଏ ରଙ୍ଗ ସବୁ ହର୍ବାଲର, ଏସବୁ ହର୍ବାଲ ରଙ୍ଗକୁ ଆମେ ସବୁ ଟୋଟାଲ ସମସ୍ତ ହର୍ବାଲ ରଙ୍ଗ ବ୍ୟବହାର କରାଯାଉଛି। ବାହାରେ ଦୋକାନ ମାନଙ୍କରେ ବି ବର୍ତ୍ତମାନ ଆଉ ସବୁ ଜିନିଷ ମିଳୁନି ଏଇନା, ଏଠି ସବୁ ହର୍ବାଲ ରଙ୍ଗ, ଆଉ କିଛି ରଙ୍ଗ ନାହିଁ।
ଆଚ୍ଛା, ଯେ ଯୁବପିଢ଼ିମାନେ ବିଶେଷ କରି କୋଉ ଟାଇପ୍ର ଟୋପି ବା ଯୋଉ ହୋଲି ଖେଳିବା ପାଇଁ କ'ଣ କ'ଣ ସବୁ
ଏଇଟା ରଖିବ, ଏଇଟା ରଖ। ଇଏ ଗୋଟେ ପିଲା ଲୋକ, ଫୁଲ ବିକୁଛି।
କୋଉ କୋଉ କ୍ୟାପ୍ ବେଶୀ ବିକ୍ରି ହେଉଛି?
ଆଉ ଘଣ୍ଟେ ଗଲେ ଗଲା, ପିନ୍ଧିକିରି ଫୋପାଡ଼ିକିରି କୁଆଡ଼େ ଇଏ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ମୁଖା ସବୁ ବିକ୍ରି ହେଉଛି, ଯାହାକୁ ପିନ୍ଧିକିରି ଏ ଲୋକମାନେ ଯାଇକିରି ତାଙ୍କର ଭାଇଚାରାର ପର୍ବ ଯେଉଁ ହୋଲି ଖେଳୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ 2 ବର୍ଷ ହେଲା ଆପଣ ହୋଲି ଖେଳି ନଥିଲେ, ତ ଆଜି ସେଇ ସୁଯୋଗଟି ମିଳିଛି ଏବଂ ପରିବାର ସହିତ ମଧ୍ୟ ଆପଣ ହୋଲି ଖେଳୁଥିବେ, ସାଙ୍ଗସାଥିଙ୍କ ସହିତ ହୋଲି ଖେଳୁଥିବେ।
2 ବର୍ଷ ହବ ହୋଲି ବନ୍ଦ ହେଇକି ବହୁତ ଖରାପ ଲାଗୁଥିଲା ନିଜକୁ। ଏବେ ହୋଲି ଗୋଟେ ଭାଇଚାରାର ପର୍ବ, ଆମେ ହୋଲିକି ନେଇକି ବହୁତ ଖୁସି। ଆମେ ଆମ ଇଣ୍ଡିଆ ଭିତରେ ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଆମେ ଗୋଟେ ଭାଇ ଭାଇ ଭିତରେ ହୋଲିକି ନେଇକି ଆମେ ଇଏ କରୁଥିଲୁ। କରୋନା ପାଇଁକା 2 ବର୍ଷ ହେଲା ବନ୍ଦ ଥିଲା। ଏ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ, ପ୍ରଶାସନ ଏ ବର୍ଷ ହୋଲିକି ଆମକୁ ପରମିସନ୍ ଦେଇଥିବାରୁ ଆମେ ବହୁତ ଧୁମଧାମରେ ହୋଲି ପାଳନ କରୁଛୁ ଆଉ ଆମ ଭିତରେ ଭାଇଚାରା ବଜାୟ ରଖିବୁ ଆଉ ଆମ ଇଣ୍ଡିଆ is great.
ଆଜ୍ଞା, କ'ଣ କହିବେ, ପୁରୀରେ କ'ଣ ଡିଫରେଣ୍ଟ ଦେଖୁଛନ୍ତି?
ପୁରୀ ତ ହେଉଛି ସବୁଠୁ ନିଆରା, କାରଣ ପୁରୀ ଏଇଟା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଏଠି ସବୁ ପ୍ରଭୁଙ୍କୁ ନେଇକରି ଖେଳ, ମାନେ ଘଡ଼ି ଘଡ଼ି ଖେଳ ପରିବର୍ତ୍ତନ ହେଇଯିବ ଯାହା।
ପୁରୀରେ ଭାଇଚାରାର ପର୍ବ ଭାବରେ ଏହି ହୋଲି ପର୍ବକୁ ସମସ୍ତେ ଗ୍ରହଣ କରିଥାନ୍ତି। ପୁରୀ ସଞ୍ଜୟ ମହାପାତ୍ର।
ହୋଲି ଉତ୍ସବ ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଥିବା ବେଳେ ଆନନ୍ଦପୁର ସ୍ଥିତ ଘସିପୁରା ଅବସରପ୍ରାପ୍ତ ସୈନିକମାନେ ହୋଲି ଉତ୍ସବ କିପରି ପାଳନ କରିଛନ୍ତି, ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ।
ପୁରଠୁ ପଲ୍ଲୀ ସହର ପର୍ଯ୍ୟନ୍ତ ସବୁଆଡ଼େ ହସ ଖୁସିରେ ଭାଇ ଭାଇ ସହିତ ପ୍ରେମର ରଙ୍ଗ ଏବଂ ସ୍ନେହର ବାର୍ତ୍ତା ଦେଇ ସମସ୍ତେ ହୋଲି ଖେଳୁଛନ୍ତି, ରଙ୍ଗ ଅଭିର ମାରୁଛନ୍ତି। କରୋନା କଟକଣା ପରେ ସାମାନ୍ୟ କୋହଳ ହେବା ପରେ ଆଜି ମଜା ଉଠାଉଛନ୍ତି ସାରା ରାଜ୍ୟରେ, ସାରା ଦେଶରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ।
ଆନନ୍ଦପୁର ସ୍ଥିତ ଘସିପୁରା ଅବସରପ୍ରାପ୍ତ ସୈନିକ ସଂଘ ଠାରେ ଯୋଉ ଯବାନ ମାନେ ଏଠି ଅଛନ୍ତି, ଦେଖନ୍ତୁ କୋଉଭଳି ଭାବରେ କେତେ ଖୁସିରେ ଏଠି ହୋଲି ମନାଉଛନ୍ତି, ବିଜୟର ଉତ୍ସବ ମନାଉଛନ୍ତି। ଦିନେ ସେମାନେ ଯିଏକି ବର୍ଡର ଉପରେ ରହି ଦେଶର ସୁରକ୍ଷା କରିଥିଲେ, ଆଜି ସେମାନେ ଅବସର ହେଇଛନ୍ତି, କିନ୍ତୁ ସେଇ ଜୋଶ ସେମାନଙ୍କର ନାହିଁ। ଆଜି ଯୋଉ ବିଜୟ ଉତ୍ସବ ସେମାନେ ରଙ୍ଗରେ ମିଶି ମାରୁଛନ୍ତି, ସେ ବି ସୂଚେଇ ଦଉଛନ୍ତି ଆମ ହାତରେ, ଆମ ଦେହରେ ବି ସେଇ ଶକ୍ତି ଅଛି। ଆମେ ସିନା ସେତେବେଳେ ଦେଶର ସୁରକ୍ଷା କରୁଥିଲୁ, ଆଜି ଏଇ ଯୋଉ ଆଞ୍ଚଳିକର ସୁରକ୍ଷା କରିବା ପାଇଁ ଆମେ ମଧ୍ୟ ଏକବଦ୍ଧ ଅଛୁ। ଆମେ ସିଧାସଳଖ ତାଙ୍କୁ ପଚାରିବୁ ଯିବା। ଆପଣଙ୍କୁ ଆଜି ହୋଲିର ଶୁଭକାମନା ଆଜି ଓଡ଼ିଶା ତରଫରୁ, କଣ କହିବେ, କେମିତି ଉତ୍ସବ ମନାଉଛନ୍ତି ହୋଲି?
ନମସ୍କାର। ପବିତ୍ର ହୋଲି ଉତ୍ସବ ଦୋଳପୂର୍ଣ୍ଣିମା ଉପଲକ୍ଷେ ସମଗ୍ର ଭାରତବାସୀ, ଓଡ଼ିଶାବାସୀଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ଏକ୍ସ ସର୍ଭିସମ୍ୟାନ ଆସୋସିଏସନ ଘସିପୁରା ତରଫରୁ ଆମେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଦେବା ସହିତ ତାଙ୍କର ଶୁଭକାମନା କରୁଛୁ। ବର୍ଷଟି ସେମାନଙ୍କର ଶାନ୍ତିରେ ଯାଉ, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ। ବିଶେଷ କରି ଆମର ଏବେ ବି ଡ୍ୟୁଟି କରୁଥିବା କର୍ତ୍ତବ୍ୟରତ ସୈନିକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ଏତିକି ସେମାନଙ୍କର ମଙ୍ଗଳ କାମନା କରୁଛି। ସେମାନେ ଦେଶ ରକ୍ଷାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ସଦା ସର୍ବଦା ଜଗନ୍ନାଥଙ୍କ କୃପାରୁ ସେମାନେ ଭଲରେ ଥାଆନ୍ତୁ, ଏତିକି ମୋର ଶୁଭେଚ୍ଛା ଏବଂ ଆନ୍ତରିକ।
କଣ କହିବେ ଆଜ୍ଞା, ଆଜି ହୋଲି ଖେଳୁଛନ୍ତି?
ହ୍ୟାଲୋ, ଆଜି ହୋଲି ମୋ ତରଫରୁ president Subhash Chandra Parida, captain, honorary captain retired, ମୁଁ ଏତିକି ଅନୁରୋଧ କରୁଛି କି ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ହୋଲିର ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଆମେ ଏଠି ସଂଘରେ ଏକାଠି ହେଇଛୁ, ଏକତ୍ରିତ ହେଇଛୁ, ସେ ଧନ୍ୟବାଦ। ହାପି ହୋଲି।
କଣ କହିବେ, କେମିତି ହୋଲି ମନଉଛନ୍ତି?
सबसे पहले ନମସ୍କାର, ଜି ନ୍ୟୁଜ୍ କୁ ମୋ ତରଫରୁ ବହୁତ ବହୁତ ନମସ୍କାର, ହୋଲିର ହାର୍ଦ୍ଦିକ ଶୁଭକାମନାଏଁ। ଆଜି ମୁଁ ଏକ୍ସ ହବଲଦାର ସନ୍ତୋଷ କୁମାର ଦାସ ପ୍ରଥମ ଥର ପାଇଁ ଏ ସଂଘରେ ଜଏନ୍ କରିଛି ଆଉ ମୋତେ ବହୁତ ଖୁସି ହେଉଛି କି ମୁଁ ଏ ସଂଘରେ ଜଏନ୍ କରି ଯେମିତି ମୁଁ ମୋ ୟୁନିଟ୍ରେ ହୋଲିକୁ ପାଳନ କରୁଥିଲି ବହୁତ ଖୁବ୍ ଖୁସିରେ ଆଉ ଉତ୍ସାହର ସହିତ, ଆଜି ବି ଆମେ ସେମିତି ଉତ୍ସାହରେ ହୋଲି ପାଳନ କରୁଛୁ ମୋର ଜନ୍ମମାଟି ଏରିଆରେ, ଆଉ ମୁଁ ସେଥିପାଇଁ ବହୁତ ଖୁସି। ଜି ନ୍ୟୁଜ୍ को बहुत बहुत धन्यवाद और शुक्रिया अदा करता हूँ। जय हिंद, जय भारत।
କହିବେ ଆଜ୍ଞା, କେମିତି କଣ?
सबसे पहले ଜି ନ୍ୟୁଜ୍ ଓଡ଼ିଆକୁ ମୋର ନମସ୍କାର। ଆଜି ଆମେ ସମସ୍ତେ ଏକ୍ସ ସର୍ଭିସମ୍ୟାନ ହିସାବରେ, ମୁଁ ମଦନ ମୋହନ ରାଉତ, ଗ୍ରାମ ସୈଲଙ୍ଗ, ବିହାର ରେଜିମେଣ୍ଟକୁ ବିଲଙ୍ଗସ୍ କରିଥାଉ।
କେମିତି କହିବେ, ସେଠି ଯେତେବେଳେ ଥିଲେ ବର୍ଡରରେ ଜଗୁଥିଲେ, କେମିତି ହୋଲି କରୁଥିଲେ? ଆଜି ରିଟାୟାର କରିଛନ୍ତି, ଆଜି ଏଠି ହୋଲି ମନାଉଛନ୍ତି।
ଆଜ୍ଞା, ବର୍ଡରରେ ଥିବା ସମୟରେ ବି ଇନ୍ ସର୍ଭିସ ଆମେ ହୋଲି ବି ବହୁତ ଜାକଜମକରେ ମନାଉ। ଏବେ ରିଟାୟାର୍ଡ ପରେ ବି ଆମ ସଂଘ ତରଫରୁ ଆମେ ଏଠି ସବୁ ବର୍ଷ ଏକାଠା ହେଉଛୁ। ମୋର ତ ଗୋଟିଏ ଜିନିଷ ଆଜ୍ଞା ସବୁଠୁ ପ୍ରିୟ, ଜୟ ଯବାନ ଜୟ କିଷାନ।
ଦେଖନ୍ତୁ କୋଉ ଭଳି ବୟୋଜ୍ୟେଷ୍ଠ ଲୋକ, ଯିଏକି ସୁଭାଷ ବୋଷ ସମୟରେ ବି ରେଜିମେଣ୍ଟରେ ଥିଲେ, ପୁରା ବୟୋଜ୍ୟେଷ୍ଠ ଲୋକ ଆଜି ଏ ସଂଘରେ ଅଛନ୍ତି, ଯେ ଉପଦେଷ୍ଟା ଅଛନ୍ତି। କଣ କହିବେ ଆଜ୍ଞା, ଆଜି ହୋଲି କେମିତି କଣ ଲାଗୁଛି?
ମୋର ଶୁଭେଚ୍ଛା ଜଣାଉଛି। ଆଉ ମୁଁ 1954 ମସିହାରେ ମୁଁ ଯାଇଥିଲି ଏମ୍ଟିରେ। ଆମର ଟ୍ରେନିଂ ସେଣ୍ଟର ଥିଲା ମିରଟରେ, ଆଉ ସେଠି ମୁଁ ବହୁତ କରିଛି। 1962ରେ ବି ଚାଇନା ଯୁଦ୍ଧ ବେଳକୁ ଥିଲି, 1965ରେ ପାକିସ୍ତାନ ଯୁଦ୍ଧ ବେଳକୁ ଥିଲି, 1971ରେ ବି ବାଂଲାଦେଶ ଯୁଦ୍ଧ ବେଳକୁ ସେଠି ଥିଲି। ସବୁଥିରେ କାମ କରିକି ମୁଁ ଏବେ ରିଟାୟାର ନେଇକି ଏଠି ଅଛି।
ନିଶ୍ଚିତ ଭାବରେ ଯବାନ ମାନେ ନିଶ୍ଚିତ ଆମର ନମସ୍ୟ, ଚିର ନମସ୍ୟ, ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଇବା, ସ୍ୱାଗତ କରିବା, ଯେଉଁମାନେ କି ନିଜେ ବିପଦରେ ପଡ଼ିକି ଦେଶର ସୁରକ୍ଷା କରିଛନ୍ତି। ଆଜି ଅବସର ହେଇକି ମଧ୍ୟ ସେ ଜୋଶ ଅଛି, ହୋଲି ମନାଉଛନ୍ତି। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡିଆ।
ପାଳନ କରାଯାଉଛି ରଙ୍ଗର ପର୍ବ ହୋଲି। ତେବେ ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଭିତରେ ହୋଲି ପର୍ବ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ କଟକଣା କୋହଳ ପରେ ଗାଁଠାରୁ ସହର ପର୍ଯ୍ୟନ୍ତ ବେଶ୍ ଧୁମଧାମରେ ପାଳନ ହେଉଛି ଏହି ପର୍ବ। ତେବେ ଜଗତସିଂହପୁର ଜିଲ୍ଲାରେ ହୋଲି ପର୍ବକୁ ମଧ୍ୟ ବେଶ୍ ଆନନ୍ଦର ସହିତ ପାଳନ କରୁଛନ୍ତି ସଭିଏଁ। ସଦରସ୍ଥିତ ଦୁଃଖୀରାମ ଆର୍ଟ ଆଣ୍ଡ କଲଚର ଓ ରସଲପୁର ସ୍ଥିତ ମା କୁତାମଚଣ୍ଡୀଙ୍କ ନିକଟରେ ହୋଲି ପର୍ବକୁ କେଉଁଭଳି ଭାବରେ ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ।
ଆନନ୍ଦ ଉଲ୍ଲାସର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି ଏବଂ ରଙ୍ଗର ପର୍ବ ହୋଲି, ଯାହାକୁ ନେଇକରି ପୁରପଲ୍ଲୀ ଆଜି ଉତ୍ସବମୁଖ। 2 ବର୍ଷର କରୋନା କଟକଣା ପରେ ଆଜି ହୋଲି ପର୍ବକୁ ଗାଁ ଗହଳିରେ ବେଶ ମସଗୁଲ ଭାବରେ ପାଳନ କରୁଛନ୍ତି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ରସଲପୁର ଗାଁରେ, ଯୋଉଠିକି କେମିକାଲ ହୋଲିକି ଛାଡ଼ିକିରି ସେ ଆଜି ଅବିର ଏବଂ ଚନ୍ଦନ ତା ସହିତ ହଳଦୀରେ ହୋଲି ଖେଳୁଛନ୍ତି ସୁନ୍ଦର ଭାବରେ। ଦୋଳପୂର୍ଣ୍ଣିମା ପରେ ଆଜି ହୋଲି ପର୍ବ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ପର୍ବ ସୃଷ୍ଟି ହେଇଛି। ଆମ ପାଖରେ ରହିଛନ୍ତି, ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ସମସ୍ତେ କେତେ ଆନନ୍ଦ ଉଲ୍ଲାସର ସହିତ ଠାକୁରଙ୍କ ଘର ପାଖରେ ରହିକି ସେମାନେ ହୋଲି ପର୍ବ ପାଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଖୁସି ଓ ଆନନ୍ଦର ପର୍ବ ହେଇଛି। କଣ କହିବେ, ଆଜି ଯେ ପରିଣତ ବୟସରେ ଆପଣ ଆସିଛନ୍ତି ହୋଲି ପର୍ବ?
ଆମର 2 ବର୍ଷ ହେଲା ଏଠି ରସଲପୁରରେ କରୋନା କଟକଣା ଭିତରେ ହୋଲି ପର୍ବ ହେଇନଥିଲା। ଏ ବର୍ଷ ଭାଇଚାରା ହିସାବରେ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ପାରମ୍ପରିକ ରଙ୍ଗ ବିଷୟରେ ଆମେ ହୋଲି ଖେଳିକି ଆମର ସମ୍ପର୍କ ସମସ୍ତଙ୍କ ଭିତରେ ପିଲାଠାରୁ ଛୁଆ ପର୍ଯ୍ୟନ୍ତ ଆମର ଭାଇଚାରା ହିସାବରେ ଆମେ ହୋଲି ପର୍ବ ଆଜି ମହା ଆନନ୍ଦରେ ଏଠି ରସଲପୁରରେ ପାଳନ କରୁଅଛୁ।
ଦେଖନ୍ତୁ କେତେ ମହା ଆନନ୍ଦରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କହୁଥିଲେ। ଆମ ପାଖରେ ଜଣେ ଭାଇ ଅଛନ୍ତି, ଆଜି କିଭଳି ଭାବରେ ହୋଲି ପର୍ବକୁ ପାଳନ କରୁଛେ? କରୋନା ହଜେଇ ଦେଇଥିଲା ହୋଲି ପର୍ବକୁ, ଆଜି ପୁଣି ଫେରିଛି, କେତେ ଖୁସି ଅଛନ୍ତି?
ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ମଧ୍ୟରେ ଆମେ ମଧ୍ୟ ଏଇ ହଳଦୀ ଚନ୍ଦନରେ ପାଳନ କରି ଆସୁଥିଲୁ। ବିଗତ 2 ବର୍ଷ ହେଲା ସେଇ ଜିନିଷ କରୁଥିଲୁ। ଏ ବର୍ଷ କଟକଣା ଟିକେ କୋହଳ ହେବାରୁ ଆମେ ତା ସହିତ ଅବିର ମଧ୍ୟ ଆଡ୍ କରୁଛୁ। ଆମ ସମସ୍ତ ଯୁବକ ଗୋଷ୍ଠୀ ମାନେ ମିଶିକିରି ଏଇ ପ୍ରୋଗ୍ରାମଟିକୁ ଆମେ କରୁଛୁ। ଦୀର୍ଘ 3 ବର୍ଷ ହେଲା ହିଁ ଆମେ ଏଇ କରୋନା କଟକଣା ମଧ୍ୟରେ ଏଇ ହର୍ବାଲ ରଙ୍ଗରେ ଆମେ ହୋଲି ଖେଳି ଆସୁଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଦ୍ୱାରା, ଗ୍ରାମବାସୀଙ୍କ ଆଶୀର୍ବାଦ ଦ୍ୱାରା ଆମେ ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରୁଛୁ।
ଦେଖନ୍ତୁ କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି, କାରଣ ଏ କରୋନାର କଟକଣା ଭିତରେ ଆମେ ଏଗୁଡ଼ାକ ମାନେ ସୁଚାରୁ ରୂପେ ଆମେ ପାଳନ କରିପାରୁନଥିଲୁ। ଯାହା ଏ ବର୍ଷ ବହୁତ ଖୁସି ଲାଗୁଛି। ଆମେ ଏଇ ହଳଦୀ, ଚନ୍ଦନ, ହର୍ବାଲ ରଙ୍ଗରେ ଅବିର ଆଧିରେ ଆମେ ହୋଲି ଖେଳୁଛୁ।
ଯେହେତୁ କରୋନା ହଟି ଯାଇଛି, ସମସ୍ତଙ୍କ ଭିତରେ ଭାଇଚାରା ଖୋଲିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ପୁଣି ସେ ପୁରୁଣା ଦିନ ଫେରିଛି ଏବଂ ଯାହାକୁ ନେଇକି ସମସ୍ତେ ଆଜି ଉତ୍ସବ ମୁଖର। ଆମେ କିଛି ପିଲାମାନେ ଅଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି ମା?
ସମସ୍ତଙ୍କୁ ହାପି ହୋଲି। ମୁଁ ହୋଲି ଖେଳିବାକୁ ମତେ ବହୁତ ଭଲ ଲାଗେ, ତ ମୁଁ ଆଜି ବହୁତ ଖୁସି ଅଛି। ଆଉ ଏତେ ବର୍ଷ ପରେ ଗାଁରେ ଏତେ ଭଲ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତଙ୍କୁ ହୋଲିର ଶୁଭ।
କଣ କହିବେ ମା, କେତେ ଖୁସି ଅଛି?
ବହୁତ ଖୁସି ଅଛି। ହାପି ହୋଲି।
କଣ କହିବେ ମାମୁଁ, କଣ କହିବେ ଆପଣ, କେତେ ଖୁସି?
ହଁ, ଆମେ ବହୁତ ଖୁସି। ଏତେ ସମୟ ପରେ ଆମେ ସମସ୍ତେ ଏକାଠି ହେଇପାରୁଛୁ ଆଜି, ତ ବହୁତ ଖୁସି। ଆଉ
କଣ କହିବେ ଆପଣ, ଜଣେ ବରିଷ୍ଠ ବ୍ୟକ୍ତି ରହିଛନ୍ତି, କେତେ ଖୁସି ଅଛନ୍ତି ପର୍ବକୁ ନେଇକି?
ବିଶେଷ କରି ଆମର ଏ ଗାଁର ଯେଉଁ ଯୁବକମାନେ, ସେମାନଙ୍କର ପ୍ରଚେଷ୍ଟା ଏବଂ ସେମାନେ ଯାହା କହନ୍ତି ସେଇଭଳି କାମ କରନ୍ତି, ଯେ କି କେବଳ ହଳଦୀ, ଚନ୍ଦନ ଏବଂ ଅବିରରେ ହୋଲି ଖେଳୁଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ମଧ୍ୟ ଭଲ ଏବଂ ସମାଜ ପାଇଁ ଭଲ।
ସମସ୍ତଙ୍କ ଭିତରେ ସେଇ ଭାଇଚାରାର ପର୍ବ ରହିଛି। ଆମ ଜାଗାରେ ବରିଷ୍ଠ ଜଣେ ସାମ୍ବାଦିକ ମଧ୍ୟ ରହିଛନ୍ତି, ଆପଣ ମଧ୍ୟ ଆଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। କେତେ ଖୁସି, ଯୋଉ ଦୀର୍ଘ 2 ବର୍ଷ କରୋନା ହଟେଇ ଦେଇଥିଲା, ନିଜ ଭିତରେ ଯୋଉ ଖୁସି ଆନନ୍ଦ ଗାଁ ଗହଳି ଆଜି ହଜି ଯାଇଛି, ପୁଣି ଫେରିଛି, ୟାକୁ ନେଇକରି କଣ କହିବେ?
ନିଶ୍ଚିତ ଭାବେ ଆମେ ବହୁତ ଖୁସି, କାରଣ କରୋନା ଭିତରେ ଯେଉଁଭଳି ଲୋକଙ୍କ ଭିତରେ ଗୋଟେ ବ୍ୟବଧାନ ରହିଯାଇଥିଲା, ଯୋଉଟା ପର୍ବପର୍ବାଣୀ ପାଇଁ ସବୁ ଗୋଟେ କଟକଣା ଥିଲା, ସେ କଟକଣା ହଟିଯାଇଛି ଏବଂ କରୋନା ମଧ୍ୟ ଧୀରେ ଧୀରେ ସେ କମିଛି, ତାର ପ୍ରକୋପ କମିଛି। ତେଣୁ ଆମେ ସମସ୍ତେ ଏକାଠି ହେଇଛୁ। ଗାଁରେ ବର୍ତ୍ତମାନ ଭାଇଚାରା ସୃଷ୍ଟି ହେଇଛି। ଗୋଟେ ଯୋଉ ରଙ୍ଗର ପର୍ବ, ଯୋଉ ରଙ୍ଗ ଯଦି ସବୁ ରଙ୍ଗ ମିଶିଗଲେ ଗୋଟେ ଏକ ରଙ୍ଗ ହେଇଯାଏ, ଆମେ ସମସ୍ତେ ମିଶି ଯାଇଛୁ। ସମସ୍ତେ ଆଜି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି। ଆମେ ସେଠି ଆମର ଶିକ୍ଷକ ଅଛନ୍ତି, ଗୁରୁଜନ ଅଛନ୍ତି, ସମସ୍ତେ ସବୁ ବର୍ଗର ଯୁବବର୍ଗର ଅଛନ୍ତି, ବନ୍ଧୁ ଅଛନ୍ତି, ସାନ ଭାଇ ଭଉଣୀ ଅଛନ୍ତି, ମା ମାନେ ଅଛନ୍ତି। ଆମେ ଏଟାକୁ ବହୁତ ଖୁସିରେ ପାଳନ କରୁଛୁ ଏବଂ ଅପେକ୍ଷା ଆଶା କରୁଛୁ, ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେମିତି ପ୍ରତିବର୍ଷ ଏମିତି ଆମ ଗାଁରେ ଭାଇଚାରା ସଂସ୍କୃତି ବଜାୟ ରହୁ।
ଦେଖନ୍ତୁ, ଯାହା ଆମକୁ କହୁଛେ, ସମସ୍ତଙ୍କ ଭିତରେ ଭାଇଚାରାର ପର୍ବ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଏବଂ ଭଗବାନଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ କରୋନା ହଟିଯାଉ, ଆମକୁ ଯୋଉ ଦୁଃଖ ଦେଇଥିଲା କରୋନା ସେ ଦୁଃଖ ଆଉ ନ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଆମର ଏଇ ଯୋଉ ଭାଇଚାରାର ପର୍ବ ଦୀର୍ଘ ବର୍ଷଟା ଚାଲିଛି, ସେ ମଧ୍ୟ ପରମ୍ପରା ବଜାୟ ରହୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଆମ ସଂସାର ସୁଖରେ ରହୁ। ଜଗତସିଂହପୁର ମାନସ କାନୁନଗୋ, ଜି ମିଡିଆ।
ଗାଁଠାରୁ ସହର ସବୁଠି ପାଳିତ ହେଉଛି ରଙ୍ଗର ପର୍ବ ହୋଲି। ତେବେ ଭାଇଚାରାର ପର୍ବ ଏହି ହୋଲିରେ ସମସ୍ତେ ହୋଇଉଠିଛନ୍ତି ଏକାକାର। 2 ବର୍ଷର କଟକଣା ପରେ ଚଳିତ ବର୍ଷ କଟକଣାରେ କୋହଳ ପରେ ଏବେ ସମସ୍ତେ ମାତିଛନ୍ତି ଏହି ହୋଲି ଉତ୍ସବରେ। ସମସ୍ତଙ୍କ ମନରେ ଖୁସି ରହିଛି। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ଖୁସି ମନାଉଥିବା ବେଳେ କେତେକ ଯୁବକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ କୁମାର।
ଭାଇଚାରାର ପର୍ବ ହୋଲିରେ ଆଜି ସବୁ ଗାଁ ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ଏକାକାର ହୋଇଛନ୍ତି, ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମନାଉଛନ୍ତି ଖୁସିରେ ହୋଲି। କ'ଣ ରହିଛି ଏ ହୋଲିରେ? ସାଧାରଣତଃ ଯେଉଁ ହୋଲି ପାଳନ କରୁଥିବା ବ୍ୟକ୍ତି ବିଶେଷଙ୍କର ମନରେ ଖୁସି, ଆମେ ସିଧାସଳଖ ଆଲୋଚନା କରିବା। କିଛି ଯୁବକ ଅଛନ୍ତି ଆମ ସହିତ, କ'ଣ କହିବେ? ଆଜି ହୋଲି ଯେଉଁ 2 ବର୍ଷ କଟକଣା ପରେ ପୁନର୍ବାର ଆଜି ପାଳନ କରାଯାଉଛି, ୟାକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ପ୍ରଥମେ ମୁଁ ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ହୋଲି ଆମକୁ ପ୍ରତିବର୍ଷ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରୁଛି। କ'ଣ କି
ହୋଲି ଖେଳି ପାରୁନଥିଲୁ, ଏଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯୁବ ସଂଘ ପିଲା ଗାଁର ବହୁତ କିଛି ଉତ୍ସାହ ଅଛନ୍ତି ଆଉ ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ରୂପେ ଇଏ ଥିଲେ ଶରଧାପୁରର ସରପଞ୍ଚଙ୍କ ନବନିର୍ବାଚିତ, ଯିଏକି ଯୁବକ ରହିଛନ୍ତି। ସେ ମଧ୍ୟ ବର୍ତ୍ତମାନ ଯେଉଁ ହୋଲିର ପର୍ବ ରହିଛି ତା ସହିତ ସାମିଲ ଅଛନ୍ତି। ଅନ୍ୟ ଜଣେ ଯୁବକ ଅଛନ୍ତି ଆମ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଯୁବପିଢ଼ି ଆଜି ଆପଣ ଏକାଠି ହେଇଛନ୍ତି, କେତେ ସମୟ ଖେଳିବାର ବ୍ୟବସ୍ଥା ସବୁ ରହିଛି?
ଆଜି ଆମ ଗାଁରେ ପ୍ରାୟ 200 ପିଲା ଜମା ହେଇଛୁ। ଏ ହୋଲି ପର୍ବ ଆମ ପାଇଁ ବହୁତ ଖୁସି ଲାଗୁଛି। ଏ ହୋଲି ସରିଲା ପରେ ଆମେ ବର୍ତ୍ତମାନ ଭୋଜି ଭାତ ରନ୍ଧା ହେଇଛି, ଖିଆ ପିଆ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ରୂପେ ଯେଉଁ ରହିଛନ୍ତି ସବୁ ଯୁବକମାନେ ଆଜି ଏକାଠି ହେଇଛନ୍ତି, ଗାଁ ତମାମ ପରିକ୍ରମାର ବ୍ୟବସ୍ଥା ରହିଛି। ସମସ୍ତେ ପର୍ବରେ ସାମିଲ ହେଇଥିବା ସମୟରେ ଏ ଯେଉଁ ଏକତାର ପର୍ବ, ରଙ୍ଗ ବେରଙ୍ଗର ପର୍ବ ଏ ହୋଲି, ଆମେ ମଧ୍ୟ ଆଶା କରୁଛୁ ଏ ଯେଉଁ ଦେଶର ଏକତା ଭାବ ରହିଛି, ଏକତାର ରଜୁ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ୀଭୂତ କରିବାରେ ସକ୍ଷମ ହେବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ବିବେକ ଭାରତୀ ସେବାଶ୍ରମରେ ବହୁ ଧୁମଧାମରେ ହୋଲି ପର୍ବ ପାଳିତ ହୋଇଯାଇଛି। 1999 ମସିହାରେ ସ୍ଥାପିତ ହୋଇଥିବା ଏହି ଆଶ୍ରମରେ 74 ଜଣ ଅନାଥ ଏବଂ ଅସହାୟ ଛାତ୍ରମାନେ ବିଭିନ୍ନ ଜିଲ୍ଲାରୁ ଆସି ଏହି ଆଶ୍ରମରେ ରହୁଥିବା ବେଳେ ଆଜି ଛୋଟ ପିଲାଠାରୁ ବଡ଼ ପିଲା ଯାଏଁ ବିଭିନ୍ନ ପ୍ରାକୃତିକ ଜିନିଷର ରଙ୍ଗ ବେରଙ୍ଗର ହୋଲି ପର୍ବକୁ ପାଳନ କରିଛନ୍ତି।
ପର୍ବ କରୋନା ପରେ ସବୁଆଡ଼େ ବର୍ତ୍ତମାନ ଧୁମଧାମ ମଜା ବେଳେ ଆମେ ଆଜି ଆସି ପହଞ୍ଚିଛୁ ଏ ଯେଉଁ ଅନାଥ ଆଶ୍ରମ, ବିବେକ ଭାରତୀ ଆଶ୍ରମ ଡଗରପଡ଼ା, ଯେଉଁଠାରେ 60 ଉର୍ଦ୍ଧ୍ୱ ଅନାଥ ପିଲା ରହୁଛନ୍ତି। କିଭଳି ହୋଲି ମନାଉଛନ୍ତି ଆସନ୍ତୁ ପଚାରିବା। ଆମ ସହିତ ଜଣେ ସମାଜସେବୀ ଅଛନ୍ତି। ଆଜ୍ଞା, ଆଜି ପହଞ୍ଚନ୍ତି ଏ ଯେଉଁ ଆଶ୍ରମ, କେମିତି ଲାଗୁଛି?
ମୁଁ ନୀଳମାଧବ ପଣ୍ଡା। ଆଜି ମୁଁ ସବୁ ବର୍ଷ ଏଇ ଆଶ୍ରମକୁ ଆସେ। ଏଇ କୁନି କୁନି ଭାଇମାନଙ୍କ ଭିତରେ ମୁଁ ଆନନ୍ଦର ଲହରୀ ସୃଷ୍ଟି କରିବା ପାଇଁ ଏଠି ଆସେ। ତାଙ୍କ ସହିତ ମୋର ଯେତେ ସମୟ ବିତିଲେ ବି ମୋ ଦିନଟା ବିତେନି। ମୋତେ ଭାରି ଆନନ୍ଦ ଲାଗେ ଏଇ ଆଶ୍ରମ ପିଲାମାନଙ୍କୁ ମାନେ ଇଏ କରିବା ପାଇଁ। ଭଗବାନ ଦ୍ୱାରୁ ସେମାନେ ତାଙ୍କୁ ଭଲରେ ରଖନ୍ତୁ, ଭଲ ମଣିଷ ହୁଅନ୍ତୁ। ଏଇ ଆଶ୍ରମକୁ ମାନେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
ନିଶ୍ଚିତ କହିଲେ। ଆମ ସହିତ ଆଉ ଜଣେ ସମାଜସେବୀ ଅଛନ୍ତି। ଆଜ୍ଞା, କେମିତି ଲାଗୁଛି ଆଶ୍ରମରେ?
ମୁଁ ରାଜେଶ କୁମାର ମହାକୁଡ଼। ମୋର ଏଇ ଆଶ୍ରମ ସହିତ ବିଗତ 8-10 ବର୍ଷର ସମ୍ପର୍କ। ଆଜିର ପିଲାମାନେ ଦେଶର ଭବିଷ୍ୟତ, ତେଣୁ ଆମେମାନେ ଆଗକୁ ସମସ୍ତେ ଆସି ଏ ପିଲାମାନଙ୍କ ମୁହଁରେ ଟିକେ କେମିତି ହସ ଭରିଦେବା। ହୋଲି ତ ସମସ୍ତେ ଘରେ ମନାଉଛନ୍ତି, କିନ୍ତୁ ଏଇ ପିଲାମାନଙ୍କ ମୁହଁରେ କେମିତି ହସ ଫୁଟାଇବା, ଏହା ଥିଲା ଆମର ଏକ ପ୍ରୟାସ। ଯାହା ହଉ ଆମର ମାଧନା ଆସିଛନ୍ତି ଆଉ ସବୁ ପରିବାର ବର୍ଗ ରହି ଆମେ ଟିକେ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଏହା ଆଗାମୀ ଦିନରେ ସବୁବେଳେ ରହିବ।
ମାଉସୀ, ଆଜି ହୋଲିରେ ଛୋଟ ଛୋଟ ପିଲାଙ୍କ ପାଇଁ କଣ ସବୁ ଆଶୀର୍ବାଦ ଦେଲେ ଆଜି?
ଭଗବାନ ତାଙ୍କର ମଙ୍ଗଳ ରଖନ୍ତୁ, ଭଲ ଦୀର୍ଘାୟୁ କରନ୍ତୁ, ଭଲ ମଣିଷଟେ ହୁଅନ୍ତୁ। ମୁଁ ଆଜି ଫାଷ୍ଟ ଟାଇମ୍ ଆସିବାର ଆଶ୍ରମକୁ, ଭାରି ମୋତେ ଖୁସି ଲାଗିଲା, ଆନନ୍ଦ ଲାଗିଲା, ଦୁଃଖ ବି ଲାଗିଲା। ଛୋଟ ଛୋଟ ପିଲା ଗୁଡ଼ାକ ସବୁ ଯାହା ହଉ ଅଛନ୍ତି, ଭଗବାନ ତାଙ୍କୁ ଭଲ ରଖନ୍ତୁ।
ନିଶ୍ଚିତ ଆସାମ ଆମର ଆଶ୍ରମ ଯୋଉ ମୁଖ୍ୟ ଆଜ୍ଞା, ଏଇ ଯୋଉ କେତେ ପିଲା ରହୁଛନ୍ତି, ଆଜି ହୋଲିର କେମିତି କଣ ପାଳନ କଲେ?
ଆମର ଆଶ୍ରମରେ ବର୍ତ୍ତମାନ 75 ପିଲା ରହୁଛନ୍ତି।
କଣ ସବୁ କଲ ହୋଲିର, କଣ କଣ ସବୁ ଆଜି କଲ?
ଆଜି ଆମେ ସଫେଇ ତାପରେ କଲୁ, ତାପରେ ପାଳନ କରୁଛୁ।
କେମିତି ଲାଗୁଛି?
ଆସିଛୁ, ଲାଗୁଛି ଆଉ।
ତ ଯୋଉ ବର୍ତ୍ତମାନ ଯୋଉ ଅଛନ୍ତି ଅନାଥ ପିଲାମାନେ, ଯୋଉ ଘର ଯାଙ୍କ ବାପା ମା କେହି ନାହାନ୍ତି, ବହୁତ ଇଏ ଅଛନ୍ତି, ସେମାନେ ବର୍ତ୍ତମାନ ଯୋଉ ହୋଲି ପାଇଁ ଯୋଉ ସମାଜସେବୀ ଯୋଉ ନିର୍ମଳ ପଣ୍ଡା ସହିତ ରାଜେଶ ମହାକୁଡ଼ ବହୁ ଆସିଛନ୍ତି, ଯୋଉ ଏଠାରେ ହୋଲି ମନାଇଛନ୍ତି, ତାଙ୍କ ମୁହଁରେ ଖୁସି ଦେଇଛନ୍ତି। ଏଭଳି ପିଲାଙ୍କ ମଧ୍ୟରେ ଏକ ଉତ୍ସାହ ଲାଗିଛି ଯେ ହୋଲି ପର୍ବ ନିଶ୍ଚିତ ଏଥର ବହୁତ ଖୁସିରେ ମନାଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର, ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।